ଜଗନ୍ନାଥ। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଆ ସାହିତ୍ୟ କଥା। ପିଲେ, ନବମ ଶ୍ରେଣୀରେ ଆର ପ୍ରଥମ ଭାଗ ତୁମେ ପଢ଼ିଥିବ। ଆମେ ଆଜି ଆର ଦ୍ୱିତୀୟ ଭାଗଟା ପଢ଼ିବା, ଆଧୁନିକ ଯୁଗ କଥା ପଢ଼ିବା। ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ମୋର ଯେଉଁ ପ୍ରଥମ ଭିଡ଼ିଓ, ସେଥିରେ ମୁଁ ଏ ବାବଦରେ ଟିକେ ସୂଚନା ଦେଇଛି। ଦୟାକରି ତମେ ସମସ୍ତେ ସେ ଭିଡ଼ିଓଟା ଦେଖିବ। ପିଲେ, ଗୋଟେ କଥା କହୁଛି, ଯେତେବେଳେ ଆମେ ସାହିତ୍ୟ ପାଖକୁ ଯାଉଛନ୍ତି, ତା ପୂର୍ବରୁ ନିହାତି ଆମେ ଭାଷା ବିଷୟରେ ଜାଣିବା ଦରକାର। ଆମ ଓଡ଼ିଆ ଭାଷାଟା କୋଉଠୁ ଆସିଲା, କେମିତି ଆସିଲା? ଆଉ ତମେ ସମସ୍ତେ ଜାଣିଥିବ, ସବୁ ଭାରତୀୟ ଆର୍ଯ୍ୟ ଭାଷାର ଜନନୀ ହେଉଛି ସଂସ୍କୃତ। ମୁଁ ଟିକେ ଟିକେ ତମକୁ ସୂଚନା ଦଉଛି, ପୁରା ଦେଇପାରୁନି ସମୟ ଅଭାବରୁ। ତମେ ସେ ଭିଡ଼ିଓଟା ଦେଖିବ। ସବୁ ଭାରତୀୟ ଆର୍ଯ୍ୟ ଭାଷାର ଜନନୀ ହେଉଛି ସଂସ୍କୃତ। ସଂସ୍କୃତରୁ ପାଲି, ପ୍ରାକୃତ ଆଉ ଅପଭ୍ରଂଶ ଦେଇକିରି ଓଡ଼ିଆ ଭାଷା ଆସିଛି। ଅପଭ୍ରଂଶ ପୁଣି ପାଞ୍ଚ ଭାଗରେ ଭାଗ ହେଇଛି: ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ। ଅର୍ଦ୍ଧମାଗଧୀ ପୁଣି ତିନି ଭାଗ ହେଇଯାଇଛି। ସେ ତିନି ଭାଗଟା କ'ଣ ନା ଓଡ଼ିଆ, ବଙ୍ଗଳା, ଆସାମୀ। ଏହିପରି ଭାବରେ କ୍ରମାନ୍ୱୟରେ ଓଡ଼ିଆ ଭାଷା ଆସିଛି। ପିଲେ, ଭାଷା ସୃଷ୍ଟିର ଅନେକ ପରେ ସାହିତ୍ୟ ସୃଷ୍ଟି ହେଇଛି। ପ୍ରଥମେ ତ ଆମେ ଠାରରେ କଥାବାର୍ତ୍ତା ହେଉଥିଲେ, ତାପରେ ଆମେ ଧୀରେ ଧୀରେ ଭାଷା ଶିଖିଲେ। ଭାଷାର ଅନେକ ପରେ ସାହିତ୍ୟ ସୃଷ୍ଟି ହେଲା। ପ୍ରଥମ ଅବସ୍ଥାରେ ଯେଉଁ ସାହିତ୍ୟ ସୃଷ୍ଟି ହେଲା, ମୁଁ ତମକୁ ତମ ବିଷୟ ପଢ଼େଇବା ପୂର୍ବରୁ ସାମାନ୍ୟ ସୂଚନା ଦଉଛି, ପିଲେ, କନଫ୍ୟୁଜ କରିବ ନାହିଁ। ପ୍ରଥମେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି ଓଡ଼ିଆ ଭାଷାରେ, ସେଇ ଯୁଗଟାକୁ କୁହାଯାଏ ଆଦି ଯୁଗ। ତାପରେ ଆସିଲା ସାରଳା ଯୁଗ, ତାପରେ ପଞ୍ଚସଖା ଯୁଗ, ତାପରେ ରୀତି ଯୁଗ, ତାପରେ ଆଧୁନିକ ଯୁଗ। ନବମ ଶ୍ରେଣୀରେ ତମର ଯାହା ପଢ଼ା ହେଇଛି, ତା ପରଠୁ ଆମେ ପଢ଼ିବା ଆଧୁନିକ ଯୁଗ କଥା ହିଁ ପଢ଼ିବା। ଦେଖ, ଏଇଠୁ ଗୋଟେ ତୀର ମୁଁ ମାରିଛି ଏଠି, ରାଧାନାଥ ଯୁଗ ବା ଆଧୁନିକ ଯୁଗ। ଏଇ ଆଧୁନିକ ଯୁଗକୁ ପୁଣି କିଛି ଭାଗ କରିଦିଆ ହେଇଛି। ସତ୍ୟବାଦୀ ପର୍ବ ବା ଯୁଗ, ତାପରେ ଆସିଲା ସବୁଜ ପର୍ବ ବା ଯୁଗ, ତାପରେ ଆସିଲା ଅତ୍ୟାଧୁନିକ ପର୍ବ ବା ଯୁଗ, ତାପରେ ଆସିଲା ଯାଇକି ଉତ୍ତର ଅତ୍ୟାଧୁନିକ ପର୍ବ। ପିଲେ, ସାହିତ୍ୟରେ ପୂର୍ବର ବିପରୀତ ହେଉଛି ଉତ୍ତର। ଆମର ପୂର୍ବ ପୁରୁଷ, ଆମର ଉତ୍ତର ପୁରୁଷ। ପୂର୍ବର ବିପରୀତ ପଶ୍ଚିମ ସାହିତ୍ୟରେ କେବେ ବି ନୁହଁ। ପୂର୍ବର ବିପରୀତ ହେଉଛି ଉତ୍ତର। ତ ବର୍ତ୍ତମାନ ଆମେ ଆଧୁନିକ ଯୁଗର କୋଉ ଜାଗାରେ ପହଞ୍ଚି ଯାଇଛନ୍ତି? ଅତ୍ୟାଧୁନିକ ପର୍ବ ବା ଯୁଗ ବା ଉତ୍ତର ଅତ୍ୟାଧୁନିକ ପର୍ବ ବା ଯୁଗ। ଆମର ବିଷୟବସ୍ତୁ ରାଧାନାଥ ଯୁଗ ବା ଆଧୁନିକ ଯୁଗ, ସେଇଠୁ ଆରମ୍ଭ, 1870 ମସିହାରୁ ଆରମ୍ଭ। ତୁମ ବହିରେ ଆମେ ଆଜି ସେଇଠୁ ହିଁ ପଢ଼ିବା। ନିଶ୍ଚିତ ଭାବରେ ମୋର ପ୍ରଥମ ଭିଡ଼ିଓକୁ ଦେଖିଲେ ତୁମ ଭିତରେ ଅନେକ ଜିନିଷ ପରିଷ୍କାର ହେଇଯିବ। ଓଡ଼ିଆ ଭାଷା କୋଉଠୁ ଆସିଲା, କେତେ ଭାଗରେ ଭାଗ ହେଇଛି, କ'ଣ ହେଇଛି, ଏଟା ତମ ଭିତରେ ପରିଷ୍କାର ହେଇଯିବ। ପିଲେ, ବହିର ପୃଷ୍ଠା 91 ଖୋଲ। ଓଡିଆ ସାହିତ୍ୟ କଥା, ଆଧୁନିକ ଭାଗ, 1870। ସୂଚନା ଦିଆହେଇଛି, ଓଡ଼ିଆ ଭାଷା ସାହିତ୍ୟର କ୍ରମ ବିକାଶ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କର ପ୍ରାଥମିକ ପରିଚୟ ନିମିତ୍ତ ଓଡ଼ିଆ ସାହିତ୍ୟ କଥା ଆଦ୍ୟ ଭାଗ, ଯେଉଁଟା ନବମରେ ପଢ଼ା ହେଇଛି, ନାମକ ଏକ ସ୍ୱତନ୍ତ୍ର ରଚନା ଓଡ଼ିଆ ସିଲାବସ୍ କମିଟି ଦ୍ୱାରା ପ୍ରସ୍ତୁତ କରାଯାଇ ପୂର୍ବରୁ ନବମ ଶ୍ରେଣୀ ପୁସ୍ତକରେ ଦିଆଯାଇଛି। ଆଦ୍ୟ ଭାଗଟା ଦିଆହେଇଯାଇଛି, ପଢ଼ିଥିବ। ତାହାର କ୍ରମିକତା ରକ୍ଷା ଦୃଷ୍ଟିରୁ ଓଡ଼ିଆ ସାହିତ୍ୟ କଥା ଆଧୁନିକ ଭାଗ ଏହି ପୁସ୍ତକରେ ଦିଆଯାଉଛି। ଏହି ରଚନାରୁ କେତୋଟି ସାଧାରଣ ପ୍ରଶ୍ନ ଛାତ୍ରଛାତ୍ରୀଙ୍କୁ ପଚରାଯିବ, କିନ୍ତୁ କୌଣସି ସରଳାର୍ଥ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ ନାହିଁ। ଏ ବିଷୟରେ କେବଳ ସର୍ଟ କ୍ୱେଶ୍ଚିନ୍ ତମର ଆସିବ। ଦେଖ, ଖ୍ରୀଷ୍ଟୀୟ 19ବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷ ଇଂରେଜ ଶାସନାଧୀନ ହୋଇଗଲା। ହେଲେ ୟା ପୂର୍ବରୁ ଆଉ ଗୋଟେ କଥା ତ ମୁଁ କହୁଛି। ଖ୍ରୀଷ୍ଟୀୟ 19ବିଂଶ ଶତାବ୍ଦୀର ଆରମ୍ଭରୁ, ଅର୍ଥାତ୍ 1803 ମସିହାରେ ଇଂରେଜମାନେ ଭାରତ ଏ ସରି ଓଡ଼ିଶା ଅଧିକାର କଲେ। ତା ପୂର୍ବ କଥା ଟିକେ ଶୁଣ। 1757 ମସିହାରେ ଇଂରେଜମାନେ ବଙ୍ଗ ଅଧିକାର କରିଥିଲେ, 1757। ତାପରେ 1803। ଭାବ, 46 47 ବର୍ଷର ପାର୍ଥକ୍ୟ। ହେଲେ 1757ରେ ଯେଉଁ ଯୁଦ୍ଧ କରିକିରି ଇଂରେଜମାନେ ବଙ୍ଗ ଅଧିକାର କରିଥିଲେ, ସେଇ ଯୁଦ୍ଧର ନାଁ ଥିଲା ପଲାସୀ ଯୁଦ୍ଧ। ତିନିଟା 57 ତମେ ମନେ ରଖିଲେ ଭଲ। 1757 ପଲାସୀ ଯୁଦ୍ଧ, 1857 ସିପାହୀ ବିଦ୍ରୋହ ଆଉ 1957 ନୂଆ ପଇସାର ପ୍ରଚଳନ। ଏ ତିନିଟା ଯାକ 57 ଭାରତର ଗୋଟେ ଟର୍ଣ୍ଣିଂ ମୋଡ ନେଇଛି, ଟର୍ଣ୍ଣିଂ ପଏଣ୍ଟ ବୋଲିକି ଆମେ ଧରି ନେବା। ଦେଖ ପିଲେ, 1757ରେ ଯେତେବେଳେ ଇଂରେଜମାନେ ବଙ୍ଗ ଅଧିକାର କଲେ, ସେତେବେଳେ ବଙ୍ଗର ଶାସକ ଥିଲେ ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା ପ୍ରକୃତରେ ବଙ୍ଗର ଶାସକ ନଥିଲେ, ମାନେ ଉତ୍ତରାଧିକାରୀ ତ ନଥିଲେ କେବେ ବି। ତାଙ୍କର ଅଜା ଥିଲେ ଆଲିବର୍ଦ୍ଦୀ ଖାଁ। ଅଜାଙ୍କର ପୁଅ ନଥିଲା, ସେଥିପାଇଁ ଆଲିବର୍ଦ୍ଦୀ ଖାଁ ତାଙ୍କ ଝିଅର ପୁଅ ସିରାଜଉଦ୍ଦୌଲାଙ୍କୁ ରାଜଗାଦିରେ ବସେଇଥିଲେ। ସିରାଜଉଦ୍ଦୌଲା ପ୍ରଥମରୁ ହିଁ ଅତି ଗର୍ବୀ, ଅହଙ୍କାରୀ ଆଉ ଉଦ୍ଧତ। ଏଇଠି ଗୋଟେ ଛୋଟ ଗପ ପିଲେ ମନେ ପଡୁଛି ସିରାଜଉଦ୍ଦୌଲାଙ୍କ ଔଦ୍ଧତ୍ୟ ସମ୍ପର୍କରେ। ଯଦିଓ କଥାଟା ତମକୁ ମଜା ଲାଗିପାରେ, କିନ୍ତୁ ବିଶେଷ ପ୍ରଭାବ କେତେ ଦୂର ତମ ଉପରେ ପଡ଼ିବ ମୁଁ କହିପାରୁନି। ଶୁଣ, ଛୁଆଦିନେ କ'ଣ ହେଇଛି, ସିରାଜଉଦ୍ଦୌଲା ଅଜାଙ୍କ ଘରେ ରହି ପାଠ ପଢୁଥିଲେ। ତାଙ୍କୁ ରାଜା ଘର ପିଲା, ତାଙ୍କୁ ପଢ଼େଇବା ପାଇଁ ଶିକ୍ଷକ ଆସୁଥିଲେ ଘରକୁ। ସେତେବେଳେ ତାଙ୍କୁ ଯେଉଁ ଶିକ୍ଷକ ପଢ଼ଉଥିଲେ, ଯେତେବେଳେ ସିରାଜଉଦ୍ଦୌଲା ବଙ୍ଗର ନବାବ ହେଇଗଲେ, ସିଏ ପ୍ରଥମେ କହିଲେ ତାଙ୍କର ପାରିଷଦ ବର୍ଗଙ୍କୁ, "ମୋତେ ଯେଉଁ ସାର୍ ପଢ଼ଉଥିଲେ ତାଙ୍କୁ ଟିକେ ଡାକ।" ଲୋକ ପଳେଇଲେ, ସାର୍ଙ୍କୁ ଡାକିକି ଆଣିଲେ। ସାର୍ଙ୍କ ମନ ଭାରି ଖୁସି ଯେ ମୋର ଛାତ୍ର ଆଜି ବଙ୍ଗର ନବାବ, ସିଏ ପୁଣି ମୋତେ ଡକେଇଛି। ପିଲେ, ତମେ ଯେତେବେଳେ ବଡ଼ ହେଇଯିବ, ତମ ଶିକ୍ଷକମାନଙ୍କୁ ଏମିତି ବ୍ୟବହାର କରିବ ବୋଲି ତ ମୁଁ କେବେ ବି ଆଶା କରିବିନି। ତଥାପି ସିରାଜଉଦ୍ଦୌଲାଙ୍କର ଔଦ୍ଧତ୍ୟର ଏଇଟା ଗୋଟେ ଉଦାହରଣ। ସିଏ ଟିକେ ଭଲ ଜାମା ପ୍ୟାଣ୍ଟ କୋଉଠୁ ମାଗି ମୁଗି ସାର୍ ତାଙ୍କର ଆସିଲେ। ତାଙ୍କ ଛାତ୍ର ବଙ୍ଗର ନବାବ, କ'ଣ କ'ଣ ଦବ ଭଲ ଜିନିଷ। ଯେତେବେଳେ ସାର୍ଙ୍କୁ ସିରାଜଉଦ୍ଦୌଲା ଦେଖିଲେ, କହିଲେ, ସେ ଯୋଉ ତେନ୍ତୁଳି ଗଛରେ ସାର୍ଙ୍କୁ ବାନ୍ଧି ଦିଅ। ଗୋଟେ ତେନ୍ତୁଳି ଗଛ ଥାଏ, ସେ ତେନ୍ତୁଳି ଗଛ ସାର୍ଙ୍କୁ ବାନ୍ଧି ଦିଆଗଲା। ସାର୍ ପୁରା ଆଶ୍ଚର୍ଯ୍ୟ, ଘଟଣା କ'ଣ? ତାପରେ କହିଲେ, ଦିଟା ତେନ୍ତୁଳି ଛାଟ ସେଠୁ ଭାଙ୍ଗିକି ଆଣ ତାଙ୍କ ଲୋକଙ୍କୁ। ଯେତେବେଳେ ତେନ୍ତୁଳି ଛାଟ ଭଙ୍ଗାଇକି ଆଣିଲା, ତାପରେ ସିରାଜଉଦ୍ଦୌଲା ସାର୍ଙ୍କୁ କ'ଣ କଲେ ନା ପିଟିଲେ। କେତେ ଉଦ୍ଧତ, କେତେ ଉଦ୍ଧତ ସିଏ ଥିଲେ। ପିଟିଲେ ଏବଂ କହିଲେ, ତୁମେ ମୋତେ ଏଇ ତେନ୍ତୁଳି ଛାଟରେ ପିଟୁଥିଲ ଛୁଆଦିନେ ପାଠ ପଢ଼େଇଲା ବେଳେ, ତୁମେ କ'ଣ ଜାଣିନଥିଲ ସେତେବେଳେ ଯେ ମୁଁ ଦିନେ ବଙ୍ଗର ନବାବ ହେବି ବୋଲିକି? ପିଲେ, ଏଇଟା ମୁଁ ତମକୁ କହିବାର କାରଣ ହେଉଛି, ମୁଁ କେବଳ ସିରାଜଉଦ୍ଦୌଲାଙ୍କର ଔଦ୍ଧତ୍ୟ କଥାଟା ହିଁ ପ୍ରମାଣ କରିବା ପାଇଁ ଏ ଉଦାହରଣଟା ଦେଲି। ସେ ଯାହା ବି ହଉନା କାହିଁକି, ସିରାଜଉଦ୍ଦୌଲା ତ ବଙ୍ଗର ନବାବ ହେଇଗଲେ। 1757 ମସିହାରେ ଇଂରେଜମାନେ ବଙ୍ଗ ଆକ୍ରମଣ କଲେ ଏବଂ ଯୁଦ୍ଧ ଚାଲିଲା। ଇଂରେଜମାନଙ୍କର ସେନାପତି ଥିଲେ Robert Clive. Robert Clive East India company ସହିତ ର ଗୋଟେ ସାଧାରଣ ଛୋଟିଆ କର୍ମଚାରୀ ହେଇକିରି ଆସିଥିଲେ। ସିଏ ତାଙ୍କ ଜୀବନ କାଳ ଭିତରେ ତିନିଥର ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି। ଦୁଇଥର ଆଟେମ୍ପ୍ଟ କରିବା ପରେ ଯେତେବେଳେ ସେ ନ ମଲେ, ତୃତୀୟ ଥର ବି କଲେ, ମଲେନି। ସେତେବେଳେ ତାଙ୍କୁ ଲାଗିଲା ହୁଏତ ଭଗବାନଙ୍କର କିଛି ମହତ୍ଵ ଉଦ୍ଦେଶ୍ୟ ଅଛି। ଆଉ 1757ରେ ପ୍ରଥମ ଥର ରବର୍ଟ କ୍ଲାଇଭ୍ ଇଂରେଜମାନଙ୍କ ପକ୍ଷରୁ ସିରାଜଉଦ୍ଦୌଲାଙ୍କ ସହିତ ଲଢ଼ିଲେ। ପରବର୍ତ୍ତୀ ଅବସ୍ଥାରେ ତ ରବର୍ଟ କ୍ଲାଇଭ୍ କେତେ ବଡ଼ ହେଇଗଲେ ତମେ ଜାଣିଥିବ, କେଉଁ ସ୍ଥାନରେ ଯାଇକି ପହଞ୍ଚିଗଲେ। ଛାଡ଼, ଯେତେବେଳେ ଯୁଦ୍ଧ ହେଲା, ପଲାସୀ ବୋଲି ଗୋଟେ ଆମ୍ବ ତୋଟା ଥିଲା, ସେଇଠି ଯୁଦ୍ଧ ହେଲା। ଯେହେତୁ ସିରାଜଉଦ୍ଦୌଲାଙ୍କୁ ବହୁତ ଲୋକ ଭଲ ପାଉନଥିଲେ ଆଉ ପ୍ରାୟତଃ ରାଜାମାନଙ୍କର ଅନେକ ଶତ୍ରୁ ଥାନ୍ତି, ସିରାଜଉଦ୍ଦୌଲାଙ୍କର ସେନାପତି ମିର୍ଜାଫର, ସେନାପତି ମାନେ ଯୁଦ୍ଧ କରିବେ ନା, ଯୁଦ୍ଧରେ ଆଗୁଆ ଭାଗ ନେବେ ଆଗୁଆ।
ଇଏ କରିବେ, ସେତିକିବେଳେ ମିର୍ଜାଫର ସିରାଜଉଦ୍ଦୌଲାଙ୍କ ସହିତ ବିଶ୍ୱାସଘାତକତା କଲେ ଏବଂ ସିରାଜଉଦ୍ଦୌଲା ପଲାସୀ ଯୁଦ୍ଧରେ କ'ଣ ହେଲା ନା ପରାସ୍ତ ହେଲେ ଏବଂ ନିହତ ହେଲେ। ହେଲା, ସାଙ୍ଗେ ସାଙ୍ଗେ ଇଂରେଜମାନେ ବଙ୍ଗ ଅଧିକାର କରିନେଲେ। ତାପରେ 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ହେଲା, ବର୍ତ୍ତମାନ ଆମେ ବିଷୟବସ୍ତୁ ଉପରକୁ ଯିବା। ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ଆରମ୍ଭ ସେଇଟା। ତା ପୂର୍ବରୁ ଇଂରେଜମାନେ ଭାରତର ଅନେକ ଅଞ୍ଚଳ ଅଧିକାର କରିଥିଲେ, ବହୁତ ନିୟମ ଲାଗୁ କରିଥିଲେ। ସେତେବେଳେ ଗୋଟେ ନିୟମ ଥିଲା, ଯାହାର ପୁତ୍ର ନଥିବ ଯେଉଁ ରାଜାଙ୍କର, ସେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେନି, ତାଙ୍କ ରାଜ୍ୟ ଆପେ ଆପେ ଇଂରେଜ ସାମ୍ରାଜ୍ୟରେ ମିଶିଯିବ। ଏମିତି ଅନେକ ଥିଲା। ଓଡ଼ିଶାରେ ଯଦିଓ ଇଂରେଜମାନଙ୍କ ବିରୁଦ୍ଧରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ସୁରେନ୍ଦ୍ର ସାଏ, ତାପମ ଦଳବେହେରା ପ୍ରମୁଖ ବିଭିନ୍ନ ସମୟରେ ବିଦ୍ରୋହ କରିଥିଲେ, ତାହା ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଇଂରେଜ ସେନାବାହିନୀ ଦ୍ୱାରା ଅବଦମିତ ହୋଇଯାଇଥିଲା। ଇଂରେଜମାନଙ୍କୁ ଖାଲି ଛାଡ଼ି ଦେଇନଥିଲେ। ପାଇକ ରାଜ୍ୟ ଏଇଟା, ପାଇକମାନଙ୍କ ରାଜ୍ୟ, ଯୋଦ୍ଧାମାନଙ୍କ ରାଜ୍ୟ। ତେଣୁ ସେମାନେ କ'ଣ ଇଂରେଜମାନଙ୍କୁ ଖାଲିରେ ଛାଡ଼ି ଦେଇଥିବେ? ଅନେକ ସମୟରେ ଯୁଦ୍ଧ ହେଇଥିଲା। କିନ୍ତୁ ଇଂରେଜମାନଙ୍କର ଆଧୁନିକ ଅସ୍ତ୍ରଶସ୍ତ୍ର, ଯେଉଁଠିକି ଆମମାନଙ୍କର ଅସ୍ତ୍ରଶସ୍ତ୍ର ଆଧୁନିକ ନଥିଲା। ଆମେ ଖଣ୍ଡା, ଶର, ତମର ଢାଲ ଏଇଗୁଡ଼ା ଧରିକି ଆମେ ଯୁଦ୍ଧ କରୁଥିଲୁ। ଇଂରେଜମାନେ ବନ୍ଧୁକ ଧରି ଯୁଦ୍ଧ କରୁଥିଲେ। ଫଳରେ କ'ଣ ହେଇଥିଲା? ପାଇକ ମାନେ ହାରି ଯାଇଥିଲେ ଆଉ ସେମାନେ 1803ରେ ଇଂରେଜ ମାନେ ଦଖଲ କରିନେଲେ ଓଡ଼ିଶା। ସୁଚତୁର ଇଂରେଜମାନେ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ। ଏଠି ସେମାନେ କ'ଣ କଲେ ନା ସୂର୍ଯ୍ୟାସ୍ତ ନିଲାମ ଆଇନ, ଆଉ ଗୋଟେ ଆଇନ ପ୍ରଚଳନ କଲେ। ବିଭିନ୍ନ ଜାଗାରେ ବିଭିନ୍ନ ଆଇନ ପ୍ରଚଳନ କରିକିରି ସେମାନେ ଭାରତର ଖଣ୍ଡେ ଖଣ୍ଡେ ଅଞ୍ଚଳ ନିଜ ସାମ୍ରାଜ୍ୟରେ ମିଶାଉଥିଲେ। ଓଡ଼ିଶାରେ ସେମାନେ କ'ଣ କଲେ ନା ସୂର୍ଯ୍ୟାସ୍ତ ନିଲାମ ଆଇନ। ସେତେବେଳେ ଜମିଦାର ମାନେ, ଜମିର ମାଲିକ ଯେଉଁମାନେ ଥିଲେ, ସେମାନେ କର ଦଉଥିଲେ, ଖଜଣା ଦଉଥିଲେ ଇଂରେଜମାନଙ୍କୁ। ଗୋଟେ ନିୟମ ସେମାନେ କଲେ ଯେ ଯେଉଁଦିନ କର ଦବା କଥା, ସେହିଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜମିର ମାଲିକ ବା ଜମିଦାର ଇଂରେଜମାନଙ୍କ ପାଖରେ କର ପୈଠ ନ କରିବେ, ସେହି ଜମି ଇଂରେଜମାନଙ୍କ ହାତକୁ ଚାଲିଯିବ ସୂର୍ଯ୍ୟାସ୍ତ ପୂର୍ବରୁ। ତାକୁ କୁହାଗଲା ସୂର୍ଯ୍ୟାସ୍ତ ନିଲାମ ଆଇନ। ଇଂରେଜମାନେ ସେ ଜମି ନେଇଯିବେ। ଏମିତି ଅନେକ ଜମି ସେମାନେ ନେଇଗଲେ। ନେଇକିରି ସେମାନେ ଆଉ କିଛି ଲୋକଙ୍କୁ ସେ ଜମି ଦେଇ ଦେଇକିରି ତାଙ୍କୁ ଜମିଦାର କରିଦେଲେ। କୋଉ ଲୋକମାନଙ୍କୁ ଦେଲେ? ଯୋଉ ଲୋକମାନେ ତାଙ୍କ କଥା ବୁଝିବେ ବା ତାଙ୍କୁ ଠିକ ଭାବରେ କର ଦେବେ, ତାଙ୍କୁ ମାନିବେ, ଏମିତି ଲୋକମାନଙ୍କୁ ସେ ଦେଇଦେଲେ। ଫଳରେ ଓଡ଼ିଆ ଜାତି ଦାରିଦ୍ର୍ୟ ଭିତରେ ରହି ନାନା କୁସଂସ୍କାରରେ ବୁଡ଼ି ରହିବାକୁ ବାଧ୍ୟ ହେଲା। ତା ଫଳରେ କ'ଣ ହେଲା? ଓଡ଼ିଆ ଜାତି ଧୀରେ ଧୀରେ ଦରିଦ୍ର ହେଇଗଲା। କାହିଁକିନା ଇଂରେଜମାନେ ଅନେକ ଜମି ନେଇଗଲେ ଆଉ ଯେଉଁମାନଙ୍କୁ ଦେଲେ ସେମାନେ ହେଉଛନ୍ତି ଇଂରେଜମାନଙ୍କର ଅନୁଗତ। ବହୁତ ଚାଷୀ ଜମି ହରେଇଲେ ଧୀରେ। ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଫଳରେ କ'ଣ ହେଲା? ଲୋକମାନଙ୍କର ଅବସ୍ଥା, ଆର୍ଥିକ ଅବସ୍ଥା କ'ଣ ହେଲା? ତଳକୁ ତଳକୁ ଚାଲିଗଲା। ଲୋକମାନେ ଅତି ମନ କଷ୍ଟରେ, ଦୁଃଖରେ ମ୍ରିୟମାଣ ହେଇଗଲେ। ସେମାନେ ନିର୍ବେଦ ହେଇଗଲେ। ତାଙ୍କ ଭିତରେ କୌଣସି ସ୍ଫୂର୍ତ୍ତି ଆସିଲା ନାହିଁ, କୌଣସି ସ୍ପୃହା ଆସିଲା ନାହିଁ। ପେଟ ଖଣ୍ଡିକ ଯେତେବେଳେ ନ ପୁରେ ପିଲେ, କିଛି ଭଲ ଲାଗିବ ନାହିଁ। ପେଟଟି ପୁରିଛି ମାନେ ସବୁ ଭଲ ଲାଗିବ। ପିଲେ, ଏଇ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ତମକୁ ଯାହା ମୁଁ କହିଲି, ଧୀରେ ଧୀରେ ଓଡ଼ିଶାର କୃଷକ ମାନେ ଦରିଦ୍ରରୁ ଦରିଦ୍ରତର ହେଇ ଚାଲିଲେ। ତାଙ୍କ ପାଖରେ ଜମି ନାହିଁ। ଅନେକ ଜମି ଇଂରେଜମାନେ ନିଲାମ କରିକି ନେଇଗଲେ ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା। ଇଂରେଜମାନେ ତାଙ୍କୁ ଅତ୍ୟାଚାର କଲେ। ଇଂରେଜମାନେ ଯେଉଁ ନୂଆ ଜମିଦାର ସବୁ ସୃଷ୍ଟି କରିଥିଲେ, ସେମାନେ ଚାଷୀମାନଙ୍କ ଉପରେ ଅତ୍ୟାଚାର ବଢ଼େଇ ଦେଲେ। ଏମିତି ଗୋଟେ ଅବସ୍ଥାରେ ସାରା ଓଡ଼ିଶାର ଲୋକମାନେ ଅତି ଦୁଃଖରେ କାଳାତିପାତ କରୁଥିଲେ। ଏହି ସମୟରେ କ'ଣ ହେଇଛି ନା 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ ମଧ୍ୟ ଓଡ଼ିଆମାନେ ସେଇ ସବୁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠେଇଲେ ନାହିଁ। ପିଲେ ଦେଖ, 1803 ଓଡ଼ିଶା ଅଧିକାର ହେଲା, 1757 ବଙ୍ଗ ଅଧିକାର ହେଲା। 57, 3 60, 43, ଇଏ 3 46 ବର୍ଷ, ପାଖାପାଖି 50 ବର୍ଷ ବା ଅର୍ଦ୍ଧ ଶତାବ୍ଦୀ ବୋଲି ଭାବିନିଅ। ଓଡ଼ିଶା ଅଧିକାରର ଅର୍ଦ୍ଧ ଶତାବ୍ଦୀ ପୂର୍ବରୁ ବଙ୍ଗ ଅଧିକାର ସେମାନେ କରିଥିଲେ। ତେଣୁ ଓଡ଼ିଶାରେ ଇଂରେଜମାନଙ୍କର ଯାହା ପ୍ରଭାବ ପଡ଼ିବ, ବଙ୍ଗରେ ତାଠୁ ଅଧିକା ପ୍ରଭାବ ପଡ଼ିଛି। ଅଧିକ ଦିନ ସେମାନେ ବଙ୍ଗ ସଂସ୍ପର୍ଶରେ ଆସିଛନ୍ତି। ଯେତେବେଳେ 1822ରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ମିଶନ ସ୍କୁଲ ସବୁ ପ୍ରତିଷ୍ଠା କଲେ, ଓଡ଼ିଶାର ଲୋକମାନେ ତାଙ୍କ ପିଲାମାନଙ୍କୁ ସେଇ ସ୍କୁଲକୁ ଛାଡ଼ିଲେ ନାହିଁ। ସେମାନେ ତ ଅତି ଦୁଃଖରେ କାଳାତିପାତ କରୁଥିଲେ, ଅତି ଦୁଃଖ, ଭୟ, ଆତଙ୍କ, ଏମିତି ଗୋଟେ ଅବସ୍ଥାରେ ସେମାନେ ଭୁଲି ହିଁ ଯାଇଥିଲେ ସେମାନେ ଗୋଟେ ଏଡ଼େ ବଡ଼ ବୀର ଜାତି, ଯୋଦ୍ଧା ଜାତି। ସେମାନେ ସେତେବେଳକୁ ଭୁଲି ସାରିଲେଣି। ପେଟର ଭୋକ ତାଙ୍କୁ ସବୁ କିଛି ଭୁଲେଇ ଦେଇଥିଲା। ଏଇ ସମୟରେ ଯେମିତି ଦୁଃଖର ପାହାଡ଼ ବଢ଼ି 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 ଶେଷ ପର୍ଯ୍ୟାୟକୁ ପହଞ୍ଚି ଗଲା ପରିକା, 1866 ମସିହାରେ ଆଉ ଗୋଟେ ବେଡ଼ି ଉପରେ କୋରଡ଼ା ମାଡ଼ କହିଲା ପରିକା ଆଉ ଗୋଟେ ବିପତ୍ତି ଓଡ଼ିଶାକୁ ମାଡ଼ି ଆସିଲା। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆସିଗଲା। ପିଲେ, ନଅ ଅଙ୍କ, ନଅ ଅଙ୍କ ମାନେ ପୁରୀ ରାଜାଙ୍କର ରାଜତ୍ୱର ନବମ ବର୍ଷ, 1866 ମସିହା। ମନେ ରଖ ପିଲେ, 1866ରେ ନଅଙ୍କ ଦୁର୍ଭିକ୍ଷ। ସେତେବେଳେ ଲୋକଙ୍କର ଅବସ୍ଥା ତମେ ଭାବ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଔଷଧ ଟିକେ ନାହିଁ, ପାଣି ଟିକେ ନାହିଁ, ବିକଳ ହେଇକିରି ଲୋକ ଖାଲି ଗଣ୍ଡା ଗଣ୍ଡା ଲକ୍ଷ ଲକ୍ଷ ଲୋକ ମରିଗଲେ। ଏବଂ ଯେମିତି ଜଣାଗଲା ଓଡ଼ିଆ ଜାତି ଗୋଟେ ମାନେ ଶ୍ମଶାନ ଭିତରେ ଅଛି, ମରିଯାଇଛି, ଶ୍ମଶାନ ଭିତରେ ଅଛି। ପିଲେ, କେବେ ଦେଖିଛ ପାଉଁଶ ଭିତରେ ବି ନିଆଁର ସ୍ଫୁଲିଙ୍ଗ ବେଳେବେଳେ ଥାଏ ଏବଂ ସେଥିରେ ଯଦି କିଛି ଆବଶ୍ୟକୀୟ ଜିନିଷ ପକାଯାଏ, ସେ ହୁତୁ ହୁତୁ ହେଇ ଜଳେ। ଠିକ୍ ସେମିତି ଓଡ଼ିଆ ଜାତି ଶ୍ମଶାନ ଭିତରୁ ପୁଣି ଥରେ ବାହାରିଲା 1866 ମସିହାରେ। ଜାଣିକିରି ଓଡ଼ିଆ ଜାତି ଶ୍ମଶାନ ଭିତରକୁ ଚାଲି ଯାଇଥିଲା, ମୃତପ୍ରାୟ ହେଇଯାଇଥିଲା, ନିର୍ବେଦ ହେଇଯାଇଥିଲା, ନିର୍ଜୀବ ହେଇଯାଇଥିଲା। କିନ୍ତୁ ଠିକ୍ ସେଇ 1866 ମସିହାରେ ସେଇ ପାଉଁଶ ତଳର ନିଆଁ ପରି ତା ଭିତରେ ଗୋଟେ ଆତ୍ମଜାଗୃତି ଦେଖାଦେଲା। ସେଇ ଓଡ଼ିଆଙ୍କ ଭିତରୁ କିଛି ଭାବିଲେ, ଆରେ, ଆମେ ଏଡ଼େ ବଡ଼ ଯୋଦ୍ଧା ଜାତି, ଆମେ କ'ଣ ଏମିତି ଶ୍ମଶାନାତୀତ ହେଇଯିବା, ଶ୍ମଶାନ ଭିତରକୁ ଚାଲିଯିବା, ମୃତ୍ୟୁକୁ ଆପଣେଇ ନେବା? ନା, ଆମକୁ ଯୁଦ୍ଧ କରିବାକୁ ପଡ଼ିବ, ଆମକୁ ଉଠିବାକୁ ପଡ଼ିବ, ଆମ ଜାତିକୁ ଉଠେଇବାକୁ ପଡ଼ିବ। ସେତିକିବେଳେ କ'ଣ ହେଇଛି ନା, କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ ଦୀପିକା 1866 ମସିହା ପ୍ରଥମେ ଏହି ଶୁଭ ଶଙ୍ଖ ବାଦନ କରିଥିଲା। ଅର୍ଥାତ୍ ଆମେ ଉଠିବା, ଆମେ ଆମ ଜାତିକୁ ଉଠେଇବା, ଏମିତି ଗୋଟିଏ ମନରେ ଆଶା ନେଇକିରି ଗୌରୀଶଙ୍କର ଗୋଟେ ସମ୍ବାଦ ପତ୍ରିକା ବାହାର କରିଥିଲେ 1866 ମସିହା, ଯାହାର ନାଁ ଥିଲା ଉତ୍କଳ ଦୀପିକା। 1866 ମସିହାରେ ଦୁଇଟା ଜିନିଷ ହେଇଥିଲା, ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଉତ୍କଳ ଦୀପିକା ବୋଲି ଗୋଟେ ସମ୍ବାଦପତ୍ର ବାହାରିଥିଲା। ସେଇ ସମ୍ବାଦପତ୍ର ଅନେକ ଲୋକ ପଢ଼ିଲେ। ପଢ଼ିକିରି ଅନେକ ଲୋକଙ୍କ ଭିତରେ ମଧ୍ୟ ସେଇ ଆତ୍ମଜାଗୃତି, ଆତ୍ମାର ଜାଗରଣ ହେଲା। ତାପରେ ପରେ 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 କ'ଣ ହେଲା? ଏହି ପତ୍ରିକାକୁ ଆଦର୍ଶ କରି ପରେ ପରେ ପ୍ରକାଶ ପାଇଲା ବାଲେଶ୍ୱର ସମ୍ବାଦବାହିକା 1868, ଉତ୍କଳ ହିତୈଷିଣୀ 1869, ଉତ୍କଳ ପୁତ୍ର 1873 ଆଦି ସମ୍ବାଦ ପତ୍ରିକା। ଏତିକ ହେଉଛି ସମ୍ବାଦ ପତ୍ରିକା। ମନେ ରଖ, ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ହିତୈଷିଣୀ, ଉତ୍କଳ ପୁତ୍ର, 1888ରେ ଓଡ଼ିଆ ଓ ନବସମ୍ବାଦ, 1889ରେ ସମ୍ବଲପୁର ହିତୈଷିଣୀ। ଏତିକ ହେଲା ସମ୍ବାଦ ପତ୍ରିକା। ଯେତେବେଳେ ଓଡ଼ିଶାରେ ଏତକ ସମ୍ବାଦ ପତ୍ରିକା ପ୍ରକାଶ ପାଇଲା, ଓଡ଼ିଶାର ଲୋକମାନେ ଆକୁ ପଢ଼ିଲେ। ପଢ଼ିବା ପରେ ତାଙ୍କ ଭିତରେ ଅନେକ କିଛି ଜିନିଷ ସେମାନେ ଜାଣିପାରିଲେ ଏବଂ ତାଙ୍କ ଭିତରେ ନୂଆ ଜାଗରଣ ସୃଷ୍ଟି ହେଲା। ତାପରେ ପରେ କ'ଣ ହେଲା? 1873ରେ ଉତ୍କଳ ଦର୍ପଣ, 1868 ଉତ୍କଳ ମଧୁପ, 1881 ଉତ୍କଳ ପ୍ରଭା, 1887 ଉତ୍କଳ ସାହିତ୍ୟ, 1906 ମୁକୁର, 1915 ସତ୍ୟବାଦୀ। ଏତକ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶ ପାଇଲା। ସାହିତ୍ୟ ପତ୍ରିକା ଯେତେବେଳେ ପ୍ରକାଶ ପାଇଲା ପିଲେ, କ'ଣ ହେଲା? ଅନେକ ଓଡ଼ିଆ ସେମାନଙ୍କର ମନର ଭାବକୁ ପ୍ରକାଶ କରିବା ପାଇଁ ସକ୍ଷମ ହେଲେ। ସାହିତ୍ୟ ପତ୍ରିକା ମାଧ୍ୟମରେ ସେମାନେ ମନର ଭାବକୁ ପ୍ରକାଶ କରିବା ପାଇଁ ସକ୍ଷମ ହେଲେ। ତାକୁ ଆଉ ଅନେକ ଲୋକ ପଢ଼ିଲେ। ୟା ଭିତରେ ହେଲା କ'ଣ ନା, ଓଡ଼ିଆମାନଙ୍କ ଭିତରେ ସମଗ୍ର ଓଡ଼ିଶାରେ ଗୋଟେ ଜାଗରଣ ସୃଷ୍ଟି ହେଲା। ହେଲା ଊନବିଂଶ ହଁ, ଏହି ପତ୍ରିକା ଗୁଡ଼ିକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଓ ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ। ଆଧୁନିକ ଲେଖକମାନେ ଆତ୍ମପ୍ରକାଶ କଲେ, ନିଜକୁ ଖୋଲି ରଖିଲେ, ଅନ୍ୟମାନେ ତାଙ୍କୁ ପଢ଼ିଲେ, ଜାଣିଲେ, ବୁଝିଲେ, ସେଇ ହିସାବରେ କାମ କଲେ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଏକ ମୁଖ୍ୟ ସହରରେ ପରିଣତ ହୋଇଗଲା ଓ ସେଠାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟି ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା। ଫଳରେ ବଙ୍ଗଳାରେ ରେନେସା ବା ନବଜାଗରଣ ଦେଖାଦେଲା। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ମାନେ 1800ରୁ ଧରିନିଅ 1850, ସେତିକି ବେଳେ। କାହିଁକି ନା ତା ଆଗରୁ ହେଇଯାଇଛି ଇଏ, ଇଂରେଜ ମାନେ ବଙ୍ଗ ଅଧିକାର କରିନେଇଛନ୍ତି। ଇଂରାଜୀ ସାହିତ୍ୟର ପ୍ରଭାବ ଏମାନଙ୍କ ଉପରେ ପଡ଼ିଛି, ପାଶ୍ଚାତ୍ୟ ଜଗତର ପ୍ରଭାବ ଏମାନଙ୍କ ଉପରେ ପଡ଼ିଛି। ତେଣୁ ବେଙ୍ଗଲରେ କ'ଣ ହେଲା? ଗୋଟେ ନୂଆ ଜାଗରଣ ସୃଷ୍ଟି ହେଲା। ଅନେକ ଜିନିଷ, ବାହାର ଜିନିଷ ସେମାନେ ଜାଣିଲେ। ସେତିକି ବେଳେ କ'ଣ ହେଇଛି ନା, ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ଧର୍ମ। ଗୋଟେ ନୂଆ ଧର୍ମ ପ୍ରତିଷ୍ଠା କଲେ ରାଜା ରାମମୋହନ ରାୟ, ସେଟା ହେଉଛି ବ୍ରାହ୍ମ ଧର୍ମ। ବ୍ରାହ୍ମ ଧର୍ମ ମାନେ ବା ତାଙ୍କର ଆଭିମୁଖ୍ୟ ହେଉଛି ଏକେଶ୍ୱରବାଦ। ପିତୁଳା ପୂଜା ସେମାନେ କରୁନଥିଲେ, ଠାକୁରଙ୍କର ମୂର୍ତ୍ତି ପୂଜା କରୁନଥିଲେ। ସେମାନେ କହୁଥିଲେ ଈଶ୍ୱର ଏକ ଏବଂ ତାଙ୍କର କୌଣସି ମୂର୍ତ୍ତି ନାହିଁ ବା ପିତୁଳା ନାହିଁ। ଆଉ ସେମାନେ କ'ଣ କରୁଥିଲେ? ନିଜର ମାତୃଭୂମି, ମାତୃଭାଷା ପ୍ରତି ସେମାନଙ୍କର ସମ୍ମାନ ଥିଲା। ନାରୀମାନଙ୍କୁ ସ୍ୱତନ୍ତ୍ର ସ୍ଥାନରେ ସେମାନେ ରଖିଥିଲେ, ନାରୀ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିଲେ। ତାପରେ ନିଜ ଇତିହାସ ଓ ଐତିହ୍ୟ ପ୍ରତି ସେମାନଙ୍କର ଶ୍ରଦ୍ଧା ଥିଲା। ସେତେବେଳେ ବିଧବା ମାନେ ବିବାହ କରିପାରୁନଥିଲେ। ଆଜିକାଲି ତ କରୁଛନ୍ତି, ସେତେବେଳେ କରିପାରୁନଥିଲେ। ସେମାନେ ସେଇଟାକୁ ବନ୍ଦ କଲେ, ବିଧବା ବିବାହ ପ୍ରଚଳନ କଲେ। ବିଧବା ଯେଉଁମାନେ ହେଇଯିବେ, ଯଦି ସେମାନେ ବିବାହ କରିବାକୁ ଚାହିଁବେ, ସେମାନେ କରିପାରିବେ। ଆଉ କ'ଣ କରୁଥିଲେ ନା, ବାଲ୍ୟ ବିବାହକୁ ବିରୋଧ କରିଥିଲେ। ସେତେବେଳେ ସବୁ କୁନି କୁନି ଝିଅ ବୋହୂଙ୍କୁ ବାହା କରିଦେଉଥିଲେ। ଆଉ ଯଦି କୌଣସି ଝିଅ ବିଧବା ହେଇଗଲା, ଜୀବନ ସାରା ସେ ସେମିତି ରହୁଥିଲା। ତେଣୁ ସେମାନେ ବାଲ୍ୟ ବିବାହକୁ ବନ୍ଦ କରିଦେଲେ, ଝିଅମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦେଲେ ଏବଂ ଯେଉଁମାନେ ବିଧବା ହେଇଯାଉଥିଲେ ତାଙ୍କୁ ବାହା ହେବାକୁ ମଧ୍ୟ ସୁଯୋଗ ଦିଆଗଲା। ସେମାନେ ବାହା ହେବେ କି ନ ହେବେ ଅଲଗା କଥା। ସେତିକିବେଳେ ଗୋଟେ ସାହିତ୍ୟ ଗୋଷ୍ଠୀର ସୃଷ୍ଟି ହେଲା ବଙ୍ଗରେ। ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର, ଏମାନେ ଏଇ ଲେଖକମାନେ ବଙ୍ଗଳା ଭାଷାରେ ରଚନା କଲେ ନୂଆ ନୂଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ସବୁ ସୃଷ୍ଟି କଲେ। କାରଣ ଇଂରାଜୀ ସାହିତ୍ୟ, ସେମାନେ ଇଂରାଜୀ ପଢ଼ିଲେ, ଇଂରାଜୀ ସାହିତ୍ୟ ପଢ଼ିଲେ, ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ତାଙ୍କ ଉପରେ ପଡ଼ିଲା ଏବଂ ସେମାନେ ଅଧିକରୁ ଅଧିକ ଲେଖି ଚାଲିଲେ। ବ୍ରାହ୍ମ ଓଡ଼ିଶାରେ 1870 ମସିହା ବେଳକୁ ନବଶିକ୍ଷିତ ଗୋଷ୍ଠୀର ହେଲା ଆବିର୍ଭାବ। ଓଡ଼ିଶାରେ ବି ହେଲା ସେ, କିନ୍ତୁ 1870 ଯୋଉଟା ଏମାନଙ୍କର ଊନବିଂଶ ଶତାବ୍ଦୀର ଆରମ୍ଭରେ ହେଇଗଲା, ପ୍ରାୟ 50 ବର୍ଷ, କାହିଁକିନା 50 ବର୍ଷ ପରେ ଇଂରେଜମାନେ ଓଡ଼ିଶା ଅଧିକାର କରିଛନ୍ତି। ସେତେବେଳକୁ ଗୋଟେ ନୂଆ ଶିକ୍ଷିତ ଗୋଷ୍ଠୀ ଆସିଗଲା ଓଡ଼ିଶାକୁ। ବ୍ରାହ୍ମ ଧର୍ମ ମଧ୍ୟ ଓଡ଼ିଶାରେ ପ୍ରସାରିତ ହେଲା, ପତ୍ର ପତ୍ରିକା ପ୍ରକାଶ ପାଇଲା। ନଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ଭିତରୁ ଓଡ଼ିଆ ଜାତିର ହେଲା ନବଜନ୍ମ। ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠେଇ ଦେବାର ସରକାରୀ ଆଦେଶନାମା ବିରୁଦ୍ଧରେ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ। ସେତେବେଳେ କ'ଣ ହେଇଥିଲା? ଯେହେତୁ ଓଡ଼ିଆମାନେ ଇଂରାଜୀ ସେତେବେଳେ ପଢ଼ିନଥିଲେ, ଜାଣିନଥିଲେ ପ୍ରଥମ ଅବସ୍ଥାରେ, ସେତେବେଳକୁ ବଙ୍ଗଳାର ଲୋକମାନେ ଇଂରାଜୀ ପଢ଼ିଲେଣି, ଜାଣିଲେଣି, ଗୋଟେ ଶିକ୍ଷିତ ଗୋଷ୍ଠୀ ସୃଷ୍ଟି ହେଲାଣି। ଇଂରେଜମାନେ କ'ଣ କଲେ? କିଛି ବଙ୍ଗୀୟ ଲୋକଙ୍କୁ ଓଡ଼ିଶା ନେଇ ଆସିଲେ ତାଙ୍କର ଅଫିସ କାମ କରିବା ପାଇଁ। ହଁ, ଆଚ୍ଛା, ବଙ୍ଗଳା ଲୋକ ଯଦି ଆସିବେ ଓଡ଼ିଶାକୁ, ବଙ୍ଗାଳୀ ଲୋକ, ସେମାନେ ଓଡ଼ିଆ ଭାଷା ବୁଝୁନାହାନ୍ତି, ଜାଣୁନାହାନ୍ତି। ସେମାନେ ସେଠୁ ଗୋଟେ ଚକ୍ରାନ୍ତ କଲେ, ନା ନା, ଓଡ଼ିଆ ଭାଷା ସରକାରୀ ଭାଷା ହବନି। ତାଙ୍କ ଭିତରେ ଥିଲେ ଜଣେ ଶିକ୍ଷକ, ତାଙ୍କ ନାଁ ହେଉଛି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ସିଏ କ୍ଲାସରେ ମଧ୍ୟ ଓଡ଼ିଆ ଠିକରେ ପଢ଼େଇ ପାରିଲେନି, ଳକୁ ଲ କହିଲେ, ଏମିତି ସବୁ ହେଲା। ସିଏ ସେଠୁ କହିଲେ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନয়, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହଁ, ତେଣୁ ସରକାରୀ ସ୍ତରରୁ ତାକୁ ଉଠେଇ ଦିଅ। ଏତେବେଳକୁ କ'ଣ ହେଇଛି? ଆମର ଲେଖକ ଗୋଷ୍ଠୀ ବା ଆମର ଶିକ୍ଷିତ ଗୋଷ୍ଠୀ ତିଆରି ହେଇ ଆସିଲାଣି।
ଏବଂ ସେମାନଙ୍କ ଭିତରେ ଗୋଟେ କ'ଣ ହେଲା? ବିଦ୍ରୋହ ସୃଷ୍ଟି ହେଲା। ସେମାନେ କ'ଣ କଲେ? 1869-70ରେ ଭାଷା ସୁରକ୍ଷା ଆନ୍ଦୋଳନ ଚଲେଇଲେ ଏବଂ ଓଡ଼ିଆ ଭାଷା ମରଣ ସଙ୍କଟରୁ ରକ୍ଷା ପାଇଲା। ଅର୍ଥାତ୍ ସେମାନେ ଯେଉଁ ଭାଷା ସୁରକ୍ଷା ଆନ୍ଦୋଳନ କଲେ, ନିଜ ଭାଷାକୁ ତ ବଞ୍ଚେଇବେ ନା, ଓଡ଼ିଆ ଭାଷା ବଞ୍ଚିଗଲା। ଇଂରେଜ ଶିକ୍ଷାପ୍ରାପ୍ତ ତରୁଣ ଶିକ୍ଷିତ ଗୋଷ୍ଠୀଙ୍କ ମଧ୍ୟରୁ କେତେକ ସମାଜ ଓ ମାତୃଭୂମି ସଚେତନ ଶିକ୍ଷିତ ବ୍ୟକ୍ତି ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ବୀତସ୍ପୃହ ହୋଇ ସୃଷ୍ଟି କଲେ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ନୂତନ ଓଡ଼ିଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି। ଆଚ୍ଛା, ଏଇ ଯେଉଁ ନବ୍ୟ ଶିକ୍ଷିତ ଗୋଷ୍ଠୀ, ତା ଭିତରୁ କିଛି ଲେଖକ ଏବଂ କବି, ସେମାନେ ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ଛାଡ଼ିଲେ। କାହିଁକି ନା ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ତାଙ୍କ ଉପରେ ପଡ଼ିଲା। ସେମାନେ ପାଶ୍ଚାତ୍ୟ ସାହିତ୍ୟ ଅନୁକରଣରେ ଜୀବନୀ, ଆତ୍ମଜୀବନୀ, ଗଳ୍ପ, କବିତା, ନାଟକ, ପ୍ରବନ୍ଧ, ଉପନ୍ୟାସ ସବୁ ଲେଖି ଚାଲିଲେ। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ହେଲା ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। ଯେଉଁ ନବରୁଚି ଓ ନବଚେତନା ଦେଖାଦେଲା, ତାହା ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବର ହେଲା ପ୍ରଧାନ ଉପଜୀବ୍ୟ। ଯଦିଓ ଆଧୁନିକ ଚେତନାର ଭିନ୍ନ ଭିନ୍ନ ଦିଗ ସାହିତ୍ୟରେ ରୂପ ନେଲା, ତଥାପି ଔପନିବେଶିକ ଶାସନ ଭିତରେ ଯେଉଁ ମାନସିକତା ଜନ୍ମ ନେଇଥିଲା, ତାହା ଔପନିବେଶିକ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତ ହେଲା ନାହିଁ ଓ ସେହି ସାହିତ୍ୟ ମଧ୍ୟ ସେଥିରୁ ମୁକ୍ତ ନ ହୋଇ ହୋଇଗଲା ଔପନିବେଶିକ ଆଧୁନିକ ସାହିତ୍ୟ। କ'ଣ ହେଲା? ଯଦିଓ ଗୋଟେ ଶିକ୍ଷିତ ଗୋଷ୍ଠୀ ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବରେ ଗଳ୍ପ, କବିତା, ପ୍ରବନ୍ଧ, ଉପନ୍ୟାସ ସବୁ ଲେଖି ଚାଲିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ପରାଧୀନତାର ମାନସିକତା ରହିଲା ଯେ ସେମାନେ ଇଂରେଜମାନଙ୍କ ଅଧୀନରେ ଅଛନ୍ତି, ସେମାନେ ପରାଧୀନ। ତମେ ଯେତେ ଭଲ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ଯାହା ବି କର, ତାକୁ ଗୀତ ବୋଲି ଶୁଣାଅ, ଯଦି ଗୋଟେ ଲୋକକୁ ବନ୍ଦୀ ଜୀବନଯାପନ କରିବାକୁ ପଡ଼େ, ତା ଭିତରେ ସେଇ ଦୁଃଖଟା ରହିବ। ଯାହା ହେଲା ଆମ ଓଡ଼ିଆ ସାହିତ୍ୟର ସାହିତ୍ୟିକମାନଙ୍କ ଭିତରେ ସେଇ ପ୍ରଭାବଟା ପଡ଼ିଲା। ଯଦିଓ ସେମାନେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ପଡ଼ି ଅନେକ ଜିନିଷ ଲେଖିଲେ, କିନ୍ତୁ ତାଙ୍କ ଭିତରେ ସେଇ ମାନସିକତା ବା ପରାଧୀନତାର ମାନସିକତାଟା ରହିଲା। ପିଲେ, ଆଜି ଏତିକି ପଢ଼ିବା, ଆଉ ପର କ୍ଲାସରେ ଆଉ କିଛି ପଢ଼ିବା। ରହିଲି,